ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ ଏବଂ ଏଥିପାଇଁ ସବୁ ଦଳ ପକ୍ଷରୁ ପ୍ରସ୍ତୁତି ବ୍ୟାପକ କରାଯାଇଛି ଏବଂ ତୃଣମୂଳ ସ୍ତରରେ ଯାଇ ପହଞ୍ଚିଛନ୍ତି ଦଳୀୟ ନେତା ଓ କର୍ମୀ। ତେବେ ବିଜେଡ଼ି ପକ୍ଷରୁ ମଧ୍ୟ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ୱାର୍ଡ଼ ସ୍ତରରେ, ଜୋନ୍ ସ୍ତରରେ, ପଞ୍ଚାୟତ ସ୍ତରରେ ବିଜେଡ଼ିର ବରିଷ୍ଠ ମନ୍ତ୍ରୀ ବିଧାୟକମାନେ ଅଛନ୍ତି। କିଭଳି ଭାବରେ ପାଟକୁରା ଆସନର ସବୁ ଭୋଟ ବିଜେଡ଼ି ପକେଟକୁ ଯିବ, ବିଜେଡ଼ି ହାତକୁ ଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁ। ତାଙ୍କୁ ପଚାରି ବୁଝିବା ପାଟକୁରା ଆସନ ପାଇଁ କିଭଳି ଭାବରେ ରହିଛି ବିଜେଡ଼ିର ରଣନୀତି, କ'ଣ ରହିଛି ସମ୍ପୂର୍ଣ୍ଣ ଯୋଜନା। ଆପଣଙ୍କୁ ସାର୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଆଉ ମାତ୍ର ଦିନ କେଇଟା, ତାପରେ ଭାଗ୍ୟ ପରୀକ୍ଷା, ଭୋଟରମାନେ ନିଷ୍ପତ୍ତି ନେବେ କିଏ ସମ୍ଭାଳିବ ପାଟକୁରାର ଡୋର ବା ହାତକୁ ନେବ। ତେବେ ଗୋଟେ କଥା ହେଉଛି, ବିଜେଡ଼ି ବର୍ତ୍ତମାନ ପ୍ରସ୍ତୁତ ଯେଉଁଭଳିଆ କରିଛି, ମନ୍ତ୍ରୀ ବିଧାୟକମାନେ ତୃଣମୂଳ ସ୍ତରରେ ପହଞ୍ଚିଛନ୍ତି, ତେବେ ଏଇ ଯେଉଁ ପ୍ରସ୍ତୁତି କିଭଳି ରହିଛି, କ'ଣ ରହିଛି ଯୋଜନା?
ବିଜୁ ଜନତା ଦଳ ସଂଗଠନରେ ବିଶ୍ୱାସ କରେ ଏବଂ ସାଙ୍ଗଠନିକ ପ୍ରକ୍ରିୟାକୁ ଯେତେ ଦୃଢ଼ କରାଯିବ ସେତେ ସଫଳତା ମିଳିବ। ଏହା ହେଉଛି ଆମର ଅତୀତର ଅନୁଭୂତି। ତେଣୁକରି ଦଳର କାର୍ଯ୍ୟକ୍ରମ ହେଉ ବା ନିର୍ବାଚନ ହେଉ, ସବୁକୁ ଗୁରୁତ୍ୱ ସହକାରେ ଗ୍ରହଣ କରନ୍ତି ବିଜୁ ଜନତା ଦଳ। ସେଇଥିପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେହେତୁ ନିର୍ବାଚନ ବେଦୁବାବୁଙ୍କର ଦେହାନ୍ତ ପରେ ଘୁଞ୍ଚିଥିଲା, ଏବେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ତଳ ସ୍ତରରେ ଆମର ସମସ୍ତ ନେତୃବୃନ୍ଦ, ସ୍ଥାନୀୟ ନେତୃବୃନ୍ଦ ସମସ୍ତେ ଆକ୍ଟିଭ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିବାକୁ ରାଜ୍ୟସ୍ତରୀୟ କିଛି ନେତା ଆସିକି ପହଞ୍ଚିଛନ୍ତି। ତେଣୁକରି ପାଟକୁରାରେ ଗୋଟେ କଥା ଆମେ ଅନୁଭବ କରୁଛୁ, ଜନସାଧାରଣଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ଆସିଛି ଏବଂ ସେମାନଙ୍କର ମନୋବୃତ୍ତିରୁ ଯାହା ଜଣାପଡ଼ୁଛି, ସରକାରଙ୍କ ସାଥିରେ ରହିବୁ, କାହିଁକିନା ସରକାରଙ୍କ ସାଥିରେ ରହିଲେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। ଏବଂ ବିଶେଷ କରି କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ଜନତା ଦଳ ପାଇଁ ସବୁବେଳେ ଆଶୀର୍ବାଦ ଅଛି ଜନସାଧାରଣଙ୍କର। ସେଇଥିପାଇଁ ଲୋକମାନେ, ଜନସାଧାରଣ ନିଷ୍ପତ୍ତି କରିଛନ୍ତି ଯେ ବିଜୁ ଜନତା ଦଳ ସାଥିରେ ରହିବୁ।
ତେବେ କଥା ହେଉଛି, ବିଜେଡ଼ି ବର୍ତ୍ତମାନ ତୃଣମୂଳ ସ୍ତରରେ ପୁଣି ଥରେ ପହଞ୍ଚିଛି ଏବଂ ଏଇ ଭୋଟ ପାଇଁ ବୋଲି କୁହାଯାଉଛି ବିଶେଷ ଭାବରେ। ତେବେ ବିଜେଡ଼ିର ଯେଉଁ ପ୍ରସ୍ତୁତି ରହିଛି, ନିର୍ବାଚନ ପ୍ରସ୍ତୁତି, ୟାକୁ ବିରୋଧୀ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଗୋଟେ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି ପାଟକୁରା ବିଜେଡ଼ି ପାଇଁ ଏଇଟା କେତେ ଦୂର ଚ୍ୟାଲେଞ୍ଜ?
ଶୁଣନ୍ତୁ, ପ୍ରତ୍ୟେକ ନିର୍ବାଚନ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ଆପଣ ଦେଖିବେ, ଗତ ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ବିଧାନସଭା ଆସନ ଥିଲା ସବୁ ଜିତି ସାରିଛନ୍ତି ଏବଂ ଲୋକସଭା ଆସନ ମଧ୍ୟ ବିଜୁ ଜନତା ଦଳ ଖାତାକୁ ଯାଇଛି। ଅର୍ଥାତ୍ କେନ୍ଦ୍ରାପଡ଼ା ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାଥିରେ ସେମାନଙ୍କର ଅଛନ୍ତି ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ, କେନ୍ଦ୍ରାପଡ଼ାର ବିକାଶ ସାଥିରେ ସେ ଜଡ଼ିତ ହେବେ, ସେଇଥିପାଇଁ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଛି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛନ୍ତି।
ତେବେ ଆଉ ଗୋଟେ କଥା, କାଲି ଗୋଟେ ମତାମତ ଆସିଛି, ଖୋଦ୍ ବିଜୟ ମହାପାତ୍ର ଦେଇଛନ୍ତି ଯେ ଯେମିତି ରାଜ୍ୟସଭାରେ ସମର୍ଥନ କଲା ବିଜେଡ଼ି ବିଜେପିକୁ, ପାଟକୁରାରେ ମଧ୍ୟ କରିବ। ୟାକୁ ନେଇ ରାଜ୍ୟରେ ବହୁ ହୋ ହଲ୍ଲା କାଲିଠାରୁ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ସିଏ ଏଭଳି ବିବୃତ୍ତି ଦେବା ଅନାବଶ୍ୟକ, ଏଭଳି ବିବୃତ୍ତି ଦେବା ଅନାବଶ୍ୟକ। କାହିଁକିନା କେଉଁ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସମର୍ଥନ ଦେଲା ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଖରେ କ୍ଲିଅର କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହ ସେ ଅନୁରୋଧ ଜଣାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ଏଠି ବିଜୟ ବାବୁ ଯେଉଁ କଥା କହୁଛନ୍ତି ସେଇଟା ହାସ୍ୟାସ୍ପଦ କଥା। ସିଏ ଏଇଟା କେବଳ ଗୋଟେ ଶବ୍ଦ ବିନ୍ୟାସ କରିଛନ୍ତି, କିନ୍ତୁ ସେ କଥାର କୌଣସି ଅର୍ଥ ନାହିଁ କି ତାଙ୍କ ଦଳ ବିଜୁ ଜନତା ଦଳକୁ କହିବ ନାହିଁ ଯେ ବିଜୟ ବାବୁଙ୍କୁ ସପୋର୍ଟ କର, ବରଂ ତାଙ୍କ ଦଳ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ହେଉଛି ଏବଂ ସେମାନେ ମଧ୍ୟ ତଳସ୍ତରରେ ନିର୍ବାଚନ କିଏ କେଉଁଠି ଦାୟିତ୍ୱ ନେବ ସେ କଥା ମଧ୍ୟ ଭାଗ ବାଣ୍ଟିଛନ୍ତି। ଯାହା ଆଜି ଖବରକାଗଜ ଆପଣଙ୍କ ଗଣମାଧ୍ୟମରୁ ଜଣାପଡ଼ିଛି, ସେମାନେ ଭୁବନେଶ୍ୱରରେ ବସିକି କେଉଁ ପଞ୍ଚାୟତରେ କିଏ ଦାୟିତ୍ୱ ନେବ ସେଇଟା ଭାଗ ବାଣ୍ଟିଛନ୍ତି ଗତକାଲି।
ତେବେ ଆଉ ଗୋଟେ କଥା, ବରିଷ୍ଠ ନେତା ଦାମୋଦର ରାଉତ ମଧ୍ୟ କହିଛନ୍ତି ଯେ ଏକଥା ସମୟ ଥିଲା କୁହାଯାଉଥିଲା ଯେ ବିଜୟ ମହାପାତ୍ର ହେଉଛନ୍ତି ସାନ ବିଜୁ, ତେବେ ଆପଣ ମଧ୍ୟ ବିଜୁ ବାବୁଙ୍କ ନୀତି ଆଦର୍ଶ କଥା କହୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଇଏ କିଭଳି କଥା, ଆପଣ ଆକୁ କେମିତି ଦେଖୁଛନ୍ତି?
ଓଡ଼ିଶା ଇତିହାସ ତାର ସାକ୍ଷୀ, ନିଜେ ଦାମବାବୁ ଜାଣିଛନ୍ତି 95 ମସିହାରେ ବିଜୁବାବୁଙ୍କର କ'ଣ ଅବସ୍ଥା ହେଇଥିଲା ସେ କଥା ସେ ଜାଣିଛନ୍ତି। ତେଣୁ ଇତିହାସକୁ ଯଦି ଆମେ ବଦଳି ଦେବାକୁ ଅପପ୍ରୟାସ କରିବା ତାହେଲେ ଆମେ କ'ଣ କରିପାରିବା?
ତେବେ ଆଉ ଗୋଟେ କଥା ହେଉଛି, ତିନୋଟି ବ୍ଲକ ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ, ବିଜେଡ଼ି ସବୁଠାରୁ କେଉଁଥିରେ ଭଲ କରିବ ବୋଲି ଆପଣ ଆଶା କରୁଛନ୍ତି?
ଆମ ପାଖରେ ଯାହା ଖବର ପହଞ୍ଚୁଛି, ପୁରା 51ଟା ପଞ୍ଚାୟତରେ ଜନସାଧାରଣ ମାଇଣ୍ଡ ମେକଅପ୍ କରିଗଲେଣି ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବା ପାଇଁ। ତେଣୁକରି ସବୁଠି ଭଲ ହେବ, ଏଇଟା ଆମର ଗୋଟେ କାହିଁକି ଧାରଣା ସୃଷ୍ଟି ହେଲାଣି।
ଧନ୍ୟବାଦ। ଦେଖୁଥିଲେ, ଆମ ସହିତ ଥିଲେ ବିଜେଡ଼ିର ମନ୍ତ୍ରୀ ଅରୁଣ ସାହୁ, ଯାହା କହୁଥିଲେ ସମସ୍ତ ବ୍ଲକରେ, ସବୁ ପଞ୍ଚାୟତରେ ବିଜେଡ଼ି ବେଶ ଭଲ ପ୍ରଦର୍ଶନ କରିବ ଏବଂ ସବୁଠୁ ବଡ଼ କଥା ହେଲା ଯେ ପାଟକୁରା ଆସନ ବିଜେଡ଼ି ଖାତାକୁ ଯିବ। ଏହା ପୂର୍ବରୁ ମଧ୍ୟ ଭୋଟରମାନେ ପ୍ରମାଣିତ କରିଛନ୍ତି। ତେବେ ଚଳିତ ନିର୍ବାଚନରେ ମଧ୍ୟ ଭୋଟରମାନେ ବିଜେଡ଼ି ସହିତ ରହିବେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।